ଶୁଭ୍ର ବରଫର ପର୍ବତ ଚଳମାନ ହେଉଛନ୍ତି କି ଆଉ ଶୁଭ୍ର ବରଫର ପର୍ବତ ସତେ ଯେମିତି ଦ୍ରବୀଭୂତ ହେଉଛନ୍ତି ଭକ୍ତର ଭାବ କହୁଁ କହୁଁ ଏ ଦିଶିଲେ ନିଉନ। 14ଟା କ'ଣ ଶୁଭ୍ରତା ନା କୁନ୍ଦ, କୁନ୍ଦ ଫୁଲ ଭଳି, କୁମୁଦ ଧଳା କଇଁ ଭଳି, କର୍ପୂର, ଆପଣମାନେ କର୍ପୂର ଜାଣିଛନ୍ତି ଧଳା ଦେଖିବା ପାଇଁ, ଗୋ କ୍ଷୀର ଗାଈର କ୍ଷୀର ଭଳି ଶୁଭ୍ର, କହିଲେ କମ୍ବୁ ଶଙ୍ଖ ଭଳି ଶୁଭ୍ର, ଶମ୍ଭୁ ପର୍ବତ ଶମ୍ଭୁ ନିଜେ ଶଶାଙ୍କ ଶିବଙ୍କ ଭଳି ଶୁଭ୍ର, ଶମ୍ଭୁ ପର୍ବ ଶୁଭ୍ର, କଳ ଧୌତ ରୂପା ଭଳି ଶୁଭ୍ର, ସ୍ଫଟିକ ସ୍ଫଟିକ ଶିଳା ଭଳି ଶୁଭ୍ର, ତୁଷାର ତୁଷାର ଭଳି ଶୁଭ୍ର, କାଶ କାଶତଣ୍ଡିର ହାସ ଭଳି ଶୁଭ୍ର, ସାଗର ଫେନ ସମୁଦ୍ରର ଫେନ ଭଳି ଶୁଭ୍ର, ଆଉ ଶଶଧର ଅର୍ଥାତ ଚନ୍ଦ୍ର ଭଳି ଶୁଭ୍ର। 14ଟା ଶୁଭ୍ରତାର ଉପମାରେ ଉପମିତ ମୋର ମହାପ୍ରଭୁ ଐରାବତର ପଦପାତକୁ ଅତିକ୍ରମ କରି ସେଇଭଳି ବିକ୍ରମ ଠାଣିରେ ଜଗତର ଭାରକୁ ବହନ କରି ସମଗ୍ର ଭକ୍ତ ସମାଜର ଦୁର୍ବାର ଦୁରିତକୁ ବିନାଶ କରି ପଲାସି ଆସୁଛନ୍ତି। ସିଂହଦ୍ୱାରର ଗୁମୁଟ ଅତିକ୍ରମ କଲେଣି। ଶୁଭ୍ରତାର ଅପାର ସମୁଦ୍ରର ତରଙ୍ଗ ଭଳି, ଫେନ ଭଳି ବର୍ତ୍ତମାନ ପ୍ରତୀୟମାନ ହେଉଛନ୍ତି। ଏବଂ ସେଇ ଶଶାଙ୍କ ଧବଳ ଫଳ ବଜ୍ରାଭା ମଳଚାରୁ ଗଣ୍ଡ ଯୁଗଳମ କାଦମ୍ବରୀ ଚଞ୍ଚଳମ ବଜ୍ରାଭା ମଳଚାରୁ ଗଣ୍ଡ ଯୁଗଳମ।